କୁଚିଣ୍ଡାରେ ଥିବା ଭିନ୍ନକ୍ଷମ ବିଦ୍ୟାଳୟରେ ମଧୁମେହ ରୋଗକୁ ନେଇ ଏକ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ସମାବେଶରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶରତ ଚନ୍ଦ୍ର, କୁଚିଣ୍ଡା ଶିଶୁ ବିଭାଗର ନିର୍ଦ୍ଦେଶକ ପ୍ରଦୀପ ମହାକୁଲ ଯୋଗ ଦେଇଥିଲେ।
ବାର୍ତ୍ତା ଦେଇଛି। ଆଉ ପ୍ରଥମ ଲାଇନରେ ଲେଖା ହେଇଛି, "Are you healthy?" ଆମେ କେମିତି ଜାଣିବା "Are you healthy?" Those who are diabetics, ମାନେ ମେନଲି ଯେଉଁମାନେ ଡାଇବେଟିକ୍ସ ନୁହନ୍ତି ବି, ସେମାନେ AIC ଲେଖା ହେଇଛି। AIC ମାନେ ସମସ୍ତେ ବୁଝିପାରିନଥିବେ। AIC ବୋଲେ ହେମୋଗ୍ଲୋବିନ୍ର ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ HbA1c ଯାହାର 6.5ରୁ କମ୍ ଅଛି, ସେ ନିଜକୁ ହେଲ୍ଦି କହିପାରିବ। ଯଦି ବି ନର୍ମାଲ ଲୋକ ବି ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍, ସେ ଡାଇବେଟିସ୍ ନାହିଁ ବୋଲି ଭାବୁଥିବ, କିନ୍ତୁ ତାର ଯଦି ହାଇପରଗ୍ଲାଇସିମିଆ ଥିବ, ତାର HbA1c more than ଯଦି 7 ହେଇଗଲା, ସେ ଡେଞ୍ଜରସ୍ ସାଇନ୍। ସେଥିପାଇଁ ସେ ସବୁବେଳେ ଦେଇଛି, ଏବେ ଟିକେ ଦେଖିଲେ ମନେ ପଡ଼ିବ ଯେ HbA1c ସବୁବେଳେ 6.5ରୁ କମ୍ ରହିବା ଦରକାର। ବ୍ଲଡ ପ୍ରେସର, BP ଲେଖିଛେ। ବ୍ଲଡ ପ୍ରେସର ସବୁବେଳେ one adult 130/8।
ରୋଗ ନୁହେଁ ଏଇଟା। ଆମ ଦ୍ୱାରା ହିଁ ଏ ରୋଗଟା ଆମେ ଦେଖୁନ ଯେ ହଉଛେ। ଏଇଟା ବେଶୀ ମାନସିକ ଚାପ, ଆମର ଖାଦ୍ୟପେୟ।
ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କୁ କିପରି ମଧୁମେହ ରୋଗରୁ ସାବଧାନତା ଅବଲମ୍ବନ କରାଯାଇପାରିବ, ସେ ନେଇ ଅତିଥିମାନେ ବୁଝାଇଥିଲେ।
ସବୁ ଡୁପ୍ଲିକେଟ୍ ତେଲ ମିଳୁଛି, ସେଇ ତେଲରେ ଆମର ମେଲା।
ବିଶ୍ୱ ମଧୁମେହ ଦିବସ। ଆମେ ବିଶ୍ୱ ମଧୁମେହ ଦିବସ କୁଚିଣ୍ଡା ସ୍ଥିତ ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ ପାଳନ କରିଛୁ। ଆଉ ମଧୁମେହ ରୋଗଟା ରୋଗ ନୁହେଁ, ଏଇଟା ଗୋଟେ ଦେହର ଶକ୍ତି ଯେନ୍ ଆମର ଅଛି, ତାର କ୍ଷରଣ ପାଇଁ ମଧୁମେହ ହେଉଛି।
କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ସିଏଫଆଇ ସମାଚାର।